ଉଦ୍ଭାସିତ କରସି ଜ୍ଞାନର ଆଲୋକେ ମା। ଶାନ୍ତି। ଶାନ୍ତି। ଶାନ୍ତି, ଶାନ୍ତି, ଶାନ୍ତି। ଜବା କୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍।
ବା, ବା! ବାଲୋ, ବାପୁକା ଝିଅଟା ପାଗଳ ହେଇଛେ। ଜଲଦି ଆ। ବା, ବା!
ମୋ ଝିଅକୁ ମୋ ବାଘ କେମିତି ବଞ୍ଚେଇବି? ବଞ୍ଚେଇ ଦିଅ ଭଗବାନ, ମୋ ଝିଅକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେ ମୋ ଝିଅକୁ। ହେ ଭଗବାନ, ମୁଁ କଣ କରିବି? ମୋ ଝିଅକୁ ମୁଁ କେମିତି ବାଘ କବଳରୁ ବଞ୍ଚେଇବି?
ମୋତି, ମୋତି, କଣ ହେଇଛି? ଆଁ?
ଶୁଣ, ନୀଲିମାଟା ମୋରି ପାଖରେ ଥିଲା। ସେ ଜଙ୍ଗଲର ପାହାଡ ଭିତରେ ସେ ମୋବାଇଲ ଫୋନରେ ସେଲ୍ଫିର ଫଟୋ ଉଠଉଥିଲା। ଯେତେବେଳେ ହଠାତ୍ ଗୋଟେ ବାଘର ଗର୍ଜନ ଶୁଭିଲା, ଆଉ ଗର୍ଜନ ଶୁଭି ମୁଁ ଘର ଭିତରକୁ ପଳେଇ ଆସିଲି। ଆଉ ନୀଲିମାକୁ ଦେଖିଲା ବେଳକୁ ବାଘ ଗୋଡଉଛି। ଆରେ ହଁ ତ, ଏ ଦେଖିଲ, ଡମ୍ବୁରୁ ବୋଧେ ଗାଁ ଲୋକଙ୍କ ସହିତ ମିଶି ସେ ବାଘଟାକୁ ମାରି ସାରିଲାଣି।
ସତେ ତ, ଗାଁ ଲୋକମାନେ ତାକୁ ମାରିଦେଲେ ବୋଧେ, ମାରିଦେଲେ ତ। ହେ ଜଗନ୍ନାଥ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ବୁଝିଲ ସୁମତି?
ହଁ।
ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବାକୁ ଯେତିକି ଇଚ୍ଛା ହଉଛି, ଏ ଡମ୍ବୁରୁ ପାଖରେ ମୁଣ୍ଡୁଟା ବି ସେତିକି ନଇଁ ଯାଉଛି।
ସତରେ, ଆଜି ଯଦି ଡମ୍ବୁରୁ ପାଖରେ ନଥାନ୍ତେ ନା, ତାହେଲେ ଆମ ଝିଅକୁ ଆମେ ସବୁଦିନ ପାଇଁ ହରେଇ ଦେଇଥାନ୍ତେ।
ଠିକ କହିଛ ସୁମତି, ଡମ୍ବୁରୁ ସବୁଦିନ ପାଇଁ ଆମକୁ ଋଣୀ କରିଦେଲା ସୁମତି।
ହଁ।
ସବୁଦିନ ପାଇଁ ସେ ଆମକୁ ଋଣୀ କରିଦେଲା।
ସତରେ।
ଜୁହାର ବାବୁ, ଜୁହାର।
ବାପା।
ଜୁହାର, ଜୁହାର, ଜୁହାର।
ବାପା, ଡମ୍ବୁରୁ ମଉସା ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ମତେ ଆଜି ବାଘ ଖାଇ ଯାଇଥାନ୍ତା।
ଚୁପ୍ କର। ଆଲୋ ଏଇ, ତୁ ତ ମୋରି ପାଖରେ ଥିଲୁ, ବାହାରକୁ ଗଲୁ କେତେବେଳେ?
ଓହୋ ସୁମତି, ତମେ ତା କଥା ଛାଡ଼, ସେ ଡମ୍ବୁରୁ କଥା ଟିକେ ବୁଝ। ଆଚ୍ଛା ଡମ୍ବୁରୁ, ତମର ବିଶେଷ କିଛି କ୍ଷତି ହେଇନି ତ?
ନାଇଁ ବାବୁ, ମୋର କିସ ହବ? ସେ ବାଘଟା ମୋର କିସ କରିବ? ଆରେ ଏମିତି କେତେ ବାଘ ଭାଲୁଙ୍କ ସହିତ ମୁଁ ଲଢେଇ କରିଛି, ହେଲେ ଡମ୍ବୁରର କିଛି ନାହିଁ ହେଇଛି ବାବୁ, ଏ ଡମ୍ବୁରର କିଛି ନାହିଁ ହେଇଛି।
ବୁଝିଲ ଡମ୍ବୁରୁ, ତମ ସାହସ ପାଇଁ ତମକୁ ଯେତିକି ଧନ୍ୟବାଦ ଦେବାକୁ ଚାହୁଁଛି, ତମେ ଆଜି ମୋ ଝିଅକୁ ଯୋଉ ବଞ୍ଚେଇଛ, ତା ପାଖରେ ମୁଁ ତମକୁ ସାନ ଭାଇ ବୋଲି ଭାବି କୋଳେଇ ନେବାକୁ ଇଚ୍ଛା ହଉଛି।
ନାଇଁ ବାବୁ, ଏସବୁ ତୋର ଧର୍ମରେ ବାବୁ, ଏସବୁ ତୋର ଧର୍ମ। ଆଜି ଯଦି ମୋର ଝିଅ କନ୍ୟା ମତେ ନାଇଁ ଡାକିଥାନ୍ତା ନା, ହଁ ଏଇ, ତାହେଲେ ମୁଁ ତୋର ଝିଅକୁ ନାଇଁ ବଚାଇ ପାରିଥାନ୍ତି।
ଏଇ।
ହଁ ବୋଉ, ସିଏ ମଉସା ପାଟି କରି ଡାକିଲା ବୋଲି ମୁଁ ଆଜି ବଞ୍ଚିଗଲି। ଆଜିଠୁ ଇଏ ହଉଛି ମୋ ସାଙ୍ଗ। ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ, ବୁଲିବୁ, ପଢିବୁ।
ନାଇଁ ରେ ମା, ସେଇଟା ମା ଛେଉଣ୍ଡଟା। ତାହେଲେ ଏତେ ସ୍ନେହ ହେବା କିସ ଦରକାର?
କଣ କହିଲ ତମେ? କାହିଁକି ଦରକାର ନାହିଁ? କାହିଁକି ଦରକାର ନାହିଁ? ଆଜିଠୁ ଇଏ ହଉଛି ମୋ ଝିଅ, ମୁଁ ତାକୁ ମାର ସ୍ନେହ ଦେବି। ତାର ଭଲ ମନ୍ଦ, ହାନି ଲାଭ ସବୁ ମୁଁ।
ହଁ ମା, ମୁଇଁ ମାଉସୀ ପାଖରେ ରହିବି।
ଚୁପ୍! ବେଶୀ ବଡ ବଡ କଥା କହୁଛୁ, ବାମନ ହୋଇ ଚାନ୍ଦକୁ ହାତ ବଢଉଛୁ।
ଓହୋ ଡମ୍ବୁରୁ, ତମେ ତାଙ୍କ କଥା ଛାଡ଼, ଆଗେ କୁହ, ତମେ ଆଜି ମୋର ଯୋଉ ଉପକାର କରିଛ, ତା ପ୍ରତିବଦଳରେ ତମକୁ କଣ ଦେଲେ ତମେ ସବୁଠାରୁ ବଡ ଖୁସିଟା ହେବ?
ନାଇଁ ବାବୁ ନାଇଁ, ମୋର କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ।
ନାଇଁ ଡମ୍ବୁରୁ, ତମେ ସେମିତି କହନି। ଏ ସୁକର୍ଣ୍ଣ ସାମନ୍ତରାୟ ତା ନୀତି ଆଦର୍ଶ ନେଇ ବଞ୍ଚିଛି। ଦରକାର ଏଇଟା ଅହଙ୍କାର ହେଇପାରେ, ତଥାପି ଏ ସୁକର୍ଣ୍ଣ ସାମନ୍ତରାୟ ଜୀବନ ସାରା ଦାନ ଦେବ ଏଇ ନୀତି ଆଦର୍ଶ ନେଇ ବଞ୍ଚି।
ବାବୁ।
କଣ କହୁଛ? ତମକୁ କିଛି ନଦେଲେ?
ନାଇଁ ବାବୁ ନାଇଁ, ମୋର କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ।
ଆରେ ତୁମେ ସେମିତି କୁହନି, ମନ ଖୋଲି କୁହ, କଣ ଦାନ ନେଲେ ତମେ ସବୁଠାରୁ ବଡ ଖୁସିଟା ହେବ?
ବାବୁ।
ତମେ ତ ଜାଣିଛ ଡମ୍ବୁରୁ, ସିଏ କାହାକୁ ଦାନ ନଦେଲେ ତାଙ୍କ ମନ ଜମା ବି ଶାନ୍ତି ହୁଏ।
ବାବୁଆଣୀ।
ହଁ, ତମେ ତ ଭଲ ଭାବରେ ଜାଣିଛ, ସିଏ କେବେ କାହାକୁ ଦାନ ଦବାରେ କେବେ ବି କୁଣ୍ଠାବୋଧ କରିନାହାନ୍ତି। ତା ଉପରେ ତମେ ଆମ ପାଇଁ ଯାହା ସବୁ କରିଛ ନା, ତା ବଦଳରେ ତମକୁ ଯଦି ଆମେ କିଛି ନ ଦବୁ, ତାହେଲେ ଆମ ତମ ପାଖରେ ଛୋଟ ହେଇଯିବୁନି?
ତୁଇ ବି ସମାନ କହୁଛୁ ବାବୁଆଣୀ, ମୋର କଥା ତୁ ନାହିଁ ବୁଝୁଛୁ।
ଓହୋ ଡମ୍ବୁରୁ, ତମେ କିଛି କହିବା ଦରକାର ନାହିଁ। ମୁଁ କଣ କହୁଛି କି ଶୁଣ, ତମେ ମୋ କର୍ମଚାରୀ ହେଲେ ବି ମୁଁ ତମକୁ ହାତ ଯୋଡୁଛି। ଶୁଣ, ତମେ କଣ ନବ କୁହ।
ନାଇଁ ବାବୁ ନାଇଁ, ମୁଁ ତତେ ଜୁହାର କରୁଛି ବାବୁ, ମୁଁ ତତେ ଜୁହାର।
ତାହେଲେ କୁହ ଡମ୍ବୁରୁ, ତମେ କଣ ନେଲେ ସବୁଠୁ ବଡ ଖୁସିଟା ହେବ?
ନାଇଁ ବାବୁ, ମୁଁ ତ ତୋର ପାଖରେ ବହୁତ ଖୁସିରେ ଅଛି, ଭଲରେ ଅଛି, ତୋର ଖଣି ଖଜାନ ସବୁ କିଛି ସମ୍ଭାଳୁଛି। ଆଉ ଯଦି ମୋର କିଛି ଦରକାର ପଡିବ, ମୁଇଁ ତୋଠାରୁ ମାଗି ନେବି।
ଠିକ ଅଛି ଡମ୍ବୁରୁ, ମୁଁ ତୋତେ କଥା ଦଉଛି ଡମ୍ବୁରୁ, ତୁ ଯୋଉ ମୁହୂର୍ତ୍ତରେ ଯାହା ମାଗିବୁ ମୁଁ ତୋତେ ଦାନ କରିବି।
ବାବୁ।
ମୁଁ ବି ତମକୁ କଥା ଦଉଛି ଡମ୍ବୁରୁ, ସିଏ କେତେବେଳେ ତମକୁ ଦାନ ଦବାରେ ବି ତାଙ୍କ କଥାରୁ କେବେ ଓହରି ଯିବେନି।
ବାବୁଆଣୀ, ଠିକ ଅଛି ବାବୁ, ଠିକ ଅଛି ବାବୁଆଣୀ, ମୁଁ ଏବେ ଆସୁଛି ବାବୁ, ମୁଁ ଏବେ ଆସୁଛି। ଜୁହାର ବାବୁ, ଜୁହାର ବାବୁଆଣୀ।
ଯିବା।
ନାଇଁ ମଉସା, ଇଏ ମୋରି ପାଖରେ ରହିବ। ଏଇ, ତୁ ମୋରି ପାଖରେ ରହିବୁ ନା? ହଁ।
ବାବୁ ମା, ତମେ ବି ଠିକ ଅଛି। ମୁଁ ତମର ପାଖରେ ମୁଁ ତାକୁ ଛାଡ଼ିଦେବି। ସେ ତମର ପାଖରେ ରହିବ, ଖେଳିବ, ବୁଲିବ ଆଉ ତମର ସାଥିରେ ପାଠ ପଢିବ। ହେଲା, ଏବେ ମୁଁ ଆସୁଛି। ମା, ଯିବା।
ଏଇ, ଆସିବୁ।
ଆସୁଛି ବାବୁ, ଆସୁଛି ବାବୁ। ଆଣି ଏଇ ଜୁଆ।
ବୁଝିଲ ସୁମତି, ଡମ୍ବୁରୁ ଭଳିଆ ବିଶ୍ୱାସୀ ଲୋକଟିଏ ଭଗବାନ ଆମକୁ ଦେଇଛନ୍ତି। ପାଠ ସାଠ ନ ପଢିଲେ ବି ଆମ ଖଣି ଖାଦାନ କଥା ବୁଝୁଛି। ଆଜି ଯୋଉ କାମରେ ସେ କରିଦେଲା।
ହଁ, ଦେଖ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଆସ ଯିବା, ଆସ।
ଚାଲ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ ବ୍ରାହ୍ମଣ।
ଆୟୁଷ୍ମାନ ଭବ।
ମୋ ପାଖରେ କିଛି କାମ ଅଛି, ନିସଙ୍କୋଚରେ କୁହ।
ମୁଁ ଗୋଟେ ଭିକାରୀ ବ୍ରାହ୍ମଣ ଆଜ୍ଞା। ପୁଅଟିର ବ୍ରତଘର ପାଇଁ ମୁଁ ଖରା ତରାରେ ଏଣେ ତେଣେ ଭିକ ମାଗୁଛି। ଲୋକେ ମତେ କହିଲେ, ତୁ ସେଇଠିକି ଯା, ତୋ ଆଶା ପୂରଣ ହେଇଯିବ। ମୁଁ ବହୁତ ଆଶା ନେଇ ଆସିଛି ଆଜ୍ଞା।
ହଁ ବ୍ରାହ୍ମଣ, ଆପଣଙ୍କର ଆଶା ନିଶ୍ଚୟ ପୂରଣ ହବ, ନିଶ୍ଚିତ ପୂରଣ ହବ।
ଆସ ବ୍ରାହ୍ମଣ, ତୁମ ପୁଅର ବ୍ରତ ଘର ପାଇଁ ଯାହା ପଇସା ଦରକାର ସବୁ ମୁଁ ଦେବି। ଆସ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ଆସ।
ବୋଉ, ବାପାଙ୍କୁ ଯିଏ ଯାହା ମାଗିଲା ବାପା ଦେଇ ଦଉଛନ୍ତି।
କଣ?
ଏମିତି ହେଲେ ଆମର ତ ସବୁ ସରିଯିବ, ଆମେ ଗରିବ ହେଇଯିବା।
ହ୍ୟାଲୋ ଅଲକ୍ଷଣୀ, ଏମିତି କଥା କଣ ସବୁ ମୁହଁରେ ଧରନ୍ତି?
ବୋଉ, ତୁ ମତେ ଅଲକ୍ଷଣୀ କହିଲୁ, ଠିକ ଅଛି, ଆଜିଠୁ ମୁଁ ତୋ ସହ କଥା ହେବିନି। କଟି କଟି କଟି।
ହଁ ନୀଳିମା, ମୋ କଥା ଟିକେ ଶୁଣୁ। ଆଲୋ, ମୋ କଥା ଟିକେ ଶୁଣୁ।
ନା ନା ନା।
ମୋ କଥା ଟିକେ ଶୁଣ ନୀଲିମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ମୋ ସେମିନାର ଯିବା ଯଦି ବନ୍ଦ ହେଇଯାଏ, ତାହେଲେ ଘରେ ମୁଁ ପାଣି ଟୋପାଏ ବି ପିଇବିନି। ଦରକାର ପଡ଼ିଲେ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି।
ନୀଲିମା, ତୁ କାହିଁକି ଏମିତି ପାଗଳିଙ୍କ ଭଳି ହଉଛୁ କହିଲୁ ଦେଖି? କାହିଁକି ପାଗଳିଙ୍କ ଭଳି ହଉଛୁ? ହେଲେ ତୁ ଏଡୁକି ହେଲୁଣି, ଘରର ପରିସ୍ଥିତି କଥା କଣ ତୁ ଟିକେ ବୁଝିପାରୁନୁ? ଏଇ, ତୋତେ କିଏ ବା ମନା କରୁଛି ଯିବା ପାଇଁକା? ହେଲେ ଯିବା ପାଇଁ ତୋତେ ଟଙ୍କା ଦରକାର, ହେଲେ ତୋ ଟଙ୍କା ତ ନାହିଁ, ତୁ ଯିବି କେମିତି କହିଲୁ? ଆଲୋ ଆ, ଘର ଭିତରକୁ ଆ।
ନା, ମୁଁ ସେମିନାର ଯିବି ହିଁ ଯିବି। ରାଜ୍ୟ ସ୍ତରରେ ସେମିନାରଟା ହଉଛି, ସେଠି କେତେ ଗୁଣୀ ଜ୍ଞାନୀ ଲୋକମାନେ ଆଲୋଚନାରେ ଭାଗ ନେବେ। ସେଠିକି ଯିବା ପାଇଁ ମୁଁ ଯେତେବେଳେ ସିଲେକ୍ଟ ହେଇସାରିଛି, ମୁଁ ଏ ସୁଯୋଗକୁ କେବେ ବି ହାତ ଛଡ଼ା କରିବିନି।
ମୁଁ ତୋ କଥା ବୁଝିପାରୁଛି ରେ ମା, ହେଲେ ଏମିତି ପରିସ୍ଥିତିରେ ମୁଁ କଣ କରିବି ସେ କଥା ମୋ ମୁଣ୍ଡରେ କିଛି ବି ପଶୁନି। ତୁ ସେମିନାରକୁ ଯିବୁ, ଯିବା ଆସିବା ଖର୍ଚ୍ଚ ପାଇଁ ତୋତେ 20,000 ଟଙ୍କା ଦରକାର। ତୁ ତ ଜାଣିଛୁ, ତୋ ବାପାଙ୍କର କହିଲେ କିଛି ବି ନାହିଁ। ସେ ସବୁ କମ୍ପାନୀ ବେପାର ବାଣିଜ୍ୟ ସବୁ ବିକ୍ରି କରିସାରିଲେଣି। ଏମିତିକି ଦେହ ଖରାପ ହେଲେ ଔଷଧଟିଏ ଖାଇବାକୁ ପାଖରେ ପଇସାଟିଏ ବି ନାହିଁ।
ଏଇ କଥାଟା ତୁ ମତେ ଆଜି କହୁଛୁ? ମନେ ପକେଇଲୁ 5-7 ବର୍ଷ ତଳ କଥାଟାକୁ ଟିକେ ଭଲ କରି ମନେ ପକା।
ନୀଲିମା,
ମୁଁ ଯେତେବେଳେ ତତେ କହିଥିଲି, ତୁ ମତେ କଣ କହିଥିଲୁ? ଅଲକ୍ଷଣୀ। ତାହେଲେ ଆଜି କାହା ଉପରେ ଅଭିମାନ? ଲେଡି ଗୁଡ଼ା କହୁଣିକି ଗଲା ପରେ ଅଭିମାନ କରି ଲାଭ କଣ କହୁନୁ? ଜବାବ ଦେ ମତେ, ଜବାବ ଦେ।
ନୀଲିମା।
ଆରେ ମା, କୋଉ ଜବାବ ତୋ ପୁଅକୁ ମାଗୁଛୁ?
ଜବାବଟା ସେ ମତେ ମାଗୁନି, ଜବାବଟା ସେ ତମକୁ ମାଗୁଛି। ଦେଇପାରିବ? ଦେଇପାରିବ? ତା ପ୍ରଶ୍ନର ଉତ୍ତର ତମେ ଦେଇପାରିବ?
ସୁମତି।
ଶୁଣ, ମୁଁ ଭଲ ଭାବରେ ଜାଣିଛି, ନା ବାପା ନା ତୁ କେହି ବି ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ସେଇଥିପାଇଁ ମୋ ମନରେ ଏତିକି ଟିକେ ବି ଦୁଃଖ ନାହିଁ କି ବାପାଙ୍କ ସାମ୍ନାରେ ମୁଁ ଆଁ ଚାଲିବାକୁ ଚାହୁଁନି। ହେଲେ ମୋ ସେମିନାର ଯିବା ଯେମିତି ବନ୍ଦ ନ ହୁଏ, ତା ନହେଲେ କିଛି ଗୋଟେ ଭୁଲ ନିଷ୍ପତ୍ତି ନେବା ପାଇଁ ମୁଁ ବାଧ୍ୟ ହେବି।
କଣ ହେଇଛି ସୁମତି? ଝିଅଟା ଗୋଟେ ବଡ ଅଭିମାନଟା କରି ଚାଲିଗଲା।
ଦିଲ୍ଲୀରେ ଗୋଟାଏ ସେମିନାର ଫାଇନାଲ ଚାଲିଛି, ଆଉ ସେ ସେମିନାରରେ ସିଏ ସିଲେକ୍ଟ ହେଇଛି। ଯିବା ଆସିବା ପାଇଁ 20,000 ଟଙ୍କା ଦରକାର।
20,000 ଟଙ୍କା?
ହେଲେ ଏତେ ଟଙ୍କା ଆମ ପାଖରେ ନାହିଁ।
ଏତେ ଗୁଡା ଟଙ୍କା ଆଣିବ କୋଉଠୁ ସୁମତି?
ହେଲେ ସେଇ କଥା ସେ ବୁଝିବା ପାଇଁ ଜମା ବି ଚେଷ୍ଟା କରୁନି। ତାର ଗୋଟାଏ ଜିଦ୍, ସେ ସେମିନାରକୁ ଯିବ, ନହେଲେ ଏଇ ଘର ଛାଡ଼ି ସେ ଚାଲିଯିବ।
ହେ ଜଗନ୍ନାଥ, ସବୁ ତୁମର ଇଚ୍ଛା ଠାକୁର, ସବୁ ତୁମର ଇଚ୍ଛା। ଏତେ ଏତେ ବିପଦରୁ ମତେ ରକ୍ଷା କରିଛ ପ୍ରଭୁ। ଆଜି ଏ ଝିଅଟା ପାଖରେ ମତେ ଛୋଟ କରିଦବ, ମୋ ଝିଅ ପାଖରେ ମତେ ଛୋଟ କରିଦବ ଠାକୁର।
ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଏଇ ଟଙ୍କା ନିଅନ୍ତୁ ସାର୍, 2 ଲକ୍ଷ ଅଛି। ଏ ଟଙ୍କା କାହାର ନୁହେଁ ସାର୍, ଏ ଟଙ୍କା ଆପଣଙ୍କର।
ବିବେକ।
ହଁ ମ୍ୟାଡ଼ାମ, ସାର୍ଙ୍କ ଦୈନିକ ସମ୍ବାଦପତ୍ର ଚକାଆଖିରୁ ଯାହା ରୋଜଗାର ହେଇଥିଲା ସେଇ ଟଙ୍କା ମୁଁ ନେଇ ଆସିଛି।
କିନ୍ତୁ ପ୍ରେସର ଖର୍ଚ୍ଚ, କର୍ମଚାରୀଙ୍କର ବେତନ?
ସବୁ ଠିକଠାକ ଚାଲିଛି ସାର୍, କାହାର କିଛି ପାଇବାର ନାହିଁ। ଏଇ ନିଅନ୍ତୁ, ରଖନ୍ତୁ ଏ ଟଙ୍କା।
ଯା ହଉ ବିବେକ, ଠିକ ସମୟରେ ତମେ ଆସି ଆମ ଟଙ୍କାଟାକୁ ଦେଇ ଆମକୁ ବହୁତ ବଡ ବିପଦରୁ ତମେ ଉଦ୍ଧାର କରିଦେଇଛ।
ମ୍ୟାଡ଼ାମ।
କଣ କହି ତମକୁ ମୁଁ ସମବେଦନା ଜଣେଇବି ତାର ଭାଷା ବି ପାଉନି।
ଦେଖନ୍ତୁ ମ୍ୟାଡ଼ାମ, ଏସବୁର ଅଧିକାର ମୋ ନୁହେଁ ସାର୍।
ଆଉ?
କେବଳ ସାର୍ଙ୍କ ନାଁରେ ସବୁ କାଗଜପତ୍ର ଚାଲିଛି। ଚକାଆଖିର ସମ୍ବାଦପତ୍ର ଦିନକୁ ଦିନ ବଢ଼ି ଚାଲିଛି, ହେଲେ ଗୃହସାଧୁ ବିଭୀଷଣ ପରି ତଣ୍ଟି କାଟେ। ଭବିଷ୍ୟତରେ କିଛି ଅସୁବିଧା ହେଇପାରେ ସାର୍।
କୋଉ କଥା କହୁଛ ବିବେକ?
ଯୋଉ କଥା କହିଲେ ଆପଣଙ୍କୁ କଷ୍ଟ ଲାଗିପାରେ ସାର୍, ହେଲେ କଥାଟା କହିବାକୁ ମୁଁ ବାଧ୍ୟ ହେଉଛି।
କହୁନ, କୋଉ କଥା କହିବାର ଅଛି କହିଦିଅନ୍ତୁ।
ହେଲେ ଆପଣଙ୍କ ଏକାନ୍ତ ପ୍ରିୟ, ଅତି ପ୍ରିୟ ସେ ଡମ୍ବୁରୁ ଭଳିଆ କଥା କହୁଛି। ଆପଣ ତା ପ୍ରତି ଟିକେ ସାବଧାନ ରୁହନ୍ତୁ, ତା ନହେଲେ ସବୁ କିଛି ଗୋଳମାଳ ହେଇପାରେ।
ବିବେକ, ତମେ ଏମିତି କଣ କହିଯାଉଛ?
ଯୋଉଟା ଠିକ ମୁଁ ସେ କଥା କହୁଛି। ସାର୍ଙ୍କର ଦୈନିକ ସମ୍ବାଦପତ୍ର ଚକାଆଖି ସେ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା ଚଲେଇ ସାର୍। ସେ ମୋତେ ଧମକ ମଧ୍ୟ ଦେଇଛି, ଦରକାର ପଡ଼ିଲେ ସେ ମୋତେ ଜୀବନରୁ ମାରିଦେବ। ହଁ, ଏଇ ଦେଖନ୍ତୁ ସାର୍। ଏଇ ଜିନିଷ ଲେଖିଲି ବୋଲି ସେ ମତେ ଯାହା ଆକ୍ଷେପ କଲେ ଚଳିବ ସାର୍, ହେଲେ ଆପଣଙ୍କୁ ସେ ଯୋଉ କଦର୍ଯ୍ୟ ଆକ୍ଷେପ କଲା ତାହା ମୁଁ କେବେ ସହିପାରିଲିନି ସାର୍। ସେଟା ମୋ ବରଦାସ୍ତ ବାହାର ହେଇଗଲା।
କଣଟା ଏମିତି ନିଆଁ ହେଇଗଲା? ନାଇଁ, କଣଟା ଏମିତି ନିଆଁ ହେଇଗଲା? ଏୟୋ ସାର୍, ତମକୁ ଖବର କାଗଜ ଦାୟିତ୍ୱ ଦେଇଦେଲି, ତମେ କଣ ଯାହା ନାହିଁ ତାହା ଲେଖି ପକାଇବ? ଏମିତି କି ସାରଙ୍କର ଏକାନ୍ତ ଲୋକ ଡମ୍ବରୁ ବାବୁ ବିଷୟରେ ଲେଖିଦେବ? ତମର ଏ ସାହସ?
ଶୁଣନ୍ତୁ ଦଣ୍ଡପାଣି ବାବୁ।
ଆଜ୍ଞା।
ଖବରକାଗଜ ଚକାଆଖି ଯାହା ସତ୍ୟ ତାହା ଲେଖିବ।
ଆଜ୍ଞା।
ତମେ ଯାଅ ବିବେକ ବାବୁ, ନିର୍ଭୀକତା ସହ ତମେ ଖବରକାଗଜ ପ୍ରକାଶ କର।
ମୁଁ ତେବେ
ଏ ସୁବର୍ଣ୍ଣ ସାମନ୍ତରାୟ ତା ନୀତ୍ୟାଦର୍ଶରୁ ପଛେଇ ଯିବନି କି ତା ସ୍ୱପ୍ନର ପ୍ରେସକୁ ସେ ବନ୍ଦ କରିଦେବ। ଆସିପାର।
ମୁଁ ତେବେ ଆସୁଛି ସାର୍, ଆସୁଛି ମ୍ୟାଡ଼ାମ।
ନିହାତି ଗୋଟେ ଭୁଲ ଅଙ୍କଲ ତାକୁ ଖବର କାଗଜର ଦାୟିତ୍ୱ ଦେଇ ଦେଇଛନ୍ତି।
କେହି ରଖିପାରିବେନି।
ଆରେ, କଣ ହେଇଛି ବା?
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି। ଆଜି ହଉଛି ମୋ ଜନ୍ମଦିନ।
ଆଲୋ, ସେଇଥିପାଇଁ ତ ଖବର ନ ଦେଇ ମୁଁ ତତେ ପଠେଇଦେଲି ତତେ ଡାକିବା ପାଇଁକା। କାହିଁକି କହିଲୁ? ତୁ ମଥାରେ ଟିକେ ସିନ୍ଦୁର ଲଗେଇଥାନ୍ତୁ, ଠାକୁର ଘରେ ଯାଇ ମୁଣ୍ଡିଆ ମାରିଥାନ୍ତୁ, ଆଉ ଅଙ୍କଲ ଆଣିଥିବା ନୂଆ ଲୁଗାଟାକୁ ତୁ ପିନ୍ଧି ପକେଇଥାନ୍ତୁ।
କାହିଁକି ଆଣ୍ଟି? ସେ ସବୁ ଓଲ୍ଡ ଟ୍ରାଡିସନକୁ ମୁଁ ଜମାରୁ ପସନ୍ଦ କରେନି। ମଥାରେ ସିନ୍ଦୁର ଲଗେଇବି, ଚନ୍ଦନ ଲଗେଇବି, ଠାକୁର ଘରେ ଯାଇ ମୁଣ୍ଡିଆ ମାରିବି, ଆଣ୍ଟି, ଆଜିକାଲି ସବୁ ପିଲା ଭୁଲି ଗଲେଣି। ତା ଛଡ଼ା ଅଙ୍କଲ କେତେ ଟଙ୍କାରେ ଶାଢୀ ଆଣିଥିବେ? ମିନିମମ୍ 1000 କି 2000। ଆଚ୍ଛା କହିଲ ଆଣ୍ଟି, ଏ ଡ୍ରେସଟା କେତେ ହଜାର ହେଇଥିବ କହିଲ? 30,000। ତା ଛଡ଼ା ଆଜି ଭଳି ଦିନରେ ମୁଁ ଏ ଡ୍ରେସ୍ ନ ପିନ୍ଧିକି ଅଙ୍କଲ ଶାଢୀ ଆଣିଥିବା ପିନ୍ଧିଥିଲେ ମୋ ଇଜ୍ଜତ ରହିଥାନ୍ତା ତ?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କିରେ, କୋଟିପତି ଡମ୍ବୁରୁ ବାବୁଙ୍କ ଝିଅ, ଆରେ 30,000 କଣ, ଲକ୍ଷେ ଟଙ୍କିଆ ଡ୍ରେସ୍ ପିନ୍ଧିଲେ କଣଟା ଏମିତି ନିହାଲ ହେଇଯିବ?
ଶୁଣ ସୁମତି, ଡ୍ରେସ୍ ନ ପିନ୍ଧିଲେ ନା, ତାକୁ ଯାଅ, କଣ କ୍ଷୀରି ପିଠା କରିଛ ପରା, ତାକୁ ଖାଇବାକୁ ଦିଅ।
ଆଚ୍ଛା, ଠିକ ଅଛି। ହଉ, ଠିକ ଅଛି। ଆ ମା, ଆସୁନୁ।
ନାଇଁ ଆଣ୍ଟି, ସେ ସବୁ କ୍ଷୀରି ପିଠା ଖାଇବାର ମୋର ଟିକେ ବି ଇଚ୍ଛା ନାହିଁ। ଡାଡି ମୋ ବର୍ଥଡେରେ ଗୋଟେ ହୋଟେଲ ଗ୍ରାଣ୍ଡ ପାର୍ଟିରେ ଆୟୋଜନ କରିଛନ୍ତି। ତା ଛଡ଼ା ମୋ ସାଙ୍ଗମାନେ ସେଠି ଯାଇ ପହଞ୍ଚି ଯିବେଣି, ତା ପୂର୍ବରୁ ମତେ ଯାଇ ସେଠିକି ପହଞ୍ଚିବାକୁ ପଡିବ। ଆଣ୍ଟି, ତମେ ଡାକିଥିଲ ବୋଲି ଖାଲି ଚାଲି ଆସିଥିଲି। ଆସୁଛି ଆଣ୍ଟି।
ଆରେ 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 ଆରେ, ନୀଳିମାକୁ ଦେଖା ନ କରି ଚାଲିଯିବୁ କେମିତି? ଆଲେ, ତୋ ଜନ୍ମଦିନର ଶୁଭେଚ୍ଛା ଜଣେଇବା ପାଇଁ ତତେ ସେ ସକାଳ ଭୋରୁ ଅନେଇ ବସିଛି। ତା ନିଜ ହାତରେ ସେ କ୍ଷୀରି ପିଠା ବନେଇଛି, ଆଉ ତୋ ସାଙ୍ଗରେ ଖାଇବ ବୋଲି ତତେ ସେ ଅନେଇ ବସିଛି। ତୁ ତାକୁ ଦେଖା ନ କରି ଚାଲିଗଲେ ତା ମନ କଷ୍ଟ ହବନି?
ଆଣ୍ଟି, କିଏ ମନ କଷ୍ଟ କରିବ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ତା ଛଡ଼ା ଆଜି ହଉଛି ମୋ ବର୍ଥଡେ। ବାର୍ଥଡେରେ ଗୋଟେ ଫାଷ୍ଟ ମାନେ ହୋଟେଲ ତିଆରି ହେଇଛି, ସେଠି ପାର୍ଟି ଷ୍ଟାର୍ଟ ହେଇଯିବଣି। ଯଦି ମୁଁ ସେଠି ନ ପହଞ୍ଚେ ତାହେଲେ ମୋ ସାଙ୍ଗମାନେ ମନ ଊଣା କରି ଚାଲିଯିବେ। ଟୋଟାଲ ପ୍ରୋଗ୍ରାମଟା ପୁରା ବିଲକୁଲ ନଷ୍ଟ ହେଇଯିବ।
କନ୍ୟା,
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ପାର୍ଟିଟା ପୁରା ନଷ୍ଟ ହେଇଯିବ। ଆଉ ତା ଛଡ଼ା ଏ ଘରେ ବସି ମୁଁ କାହା ସାଙ୍ଗରେ କ୍ଷୀରି ପିଠା ଖାଇବି? ସରି ଆଣ୍ଟି, ଆସୁଛି। Bye bye uncle.
ହଁ, ବାପା କହିବ ଡମ୍ବୁରୁ ବାବୁକୁ, ଏ ବାପା କହିବ ଡମ୍ବୁରୁ ବାବୁକୁ, ଝିଅ ଯଦି କହିବ ସ୍ୱର୍ଗରୁ ଚାନ୍ଦ ଆଣିଦିଅ, ଡମ୍ବୁରୁ ବାଡ଼ି ଧରେଇଦେବେ। ବାପା କହିବ ଡମ୍ବୁରୁ ବାବୁ।
ଶୁଣୁଛ ସୁମତି, ଯାଅ, ଝିଅକୁ କଣ ଖାଇବା ପିଇବାକୁ ଦେଇ ସିମଲାରେ ଯିବାର ବ୍ୟବସ୍ଥା କର।
ଠିକ ଅଛି, ମୁଁ ଏଥର ଆସୁଛି।
ଆଚ୍ଛା ଦଣ୍ଡପାଣି ବାବୁ, ତମକୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲି, ଭୁଲି ଯାଇଛନ୍ତି ବୋଧେ?
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା, ଭୁଲିବା ମୋ ଜାତକରେ ଲେଖା ହେଇନି। ଇଏ ଦଣ୍ଡପାଣି ପୁଣି ଭୁଲିଯିବ? ଆଜ୍ଞା, ସେ ଯୋଉ ପାହାଡ ଉପର ବଙ୍ଗଳା ବିକ୍ରି କରିବା କଥା କହୁଥିଲେ, ସେଇଆ ତ?
ହଁ, କୋଉଠି କାହାକୁ ଠିକ କଲେ?
ଆଜ୍ଞା, କଣ ଆଉ ଠିକ କରିବି କାହାକୁ କହୁନାହାନ୍ତି? ଆପଣ ତ ଯାହା ବିକୁଛନ୍ତି ସବୁ ସେଇ ଡମ୍ବୁରୁ ବାବୁ ନେଉଛନ୍ତି, ଆଉ ବୁଝିବି କଣ?
ଡମ୍ବୁରୁ ବାବୁ କହିଲେନି, କିଛି ପଇସା ଠିକ କରିଥାନ୍ତେ।
ଆଜ୍ଞା, ସେ କଥା କଣ ମୁଁ ବାକି ରଖିଛି? କଥାଟା କାନରେ ପକେଇ ଦେଇଛି ଆଜ୍ଞା। ହେଲେ ଡମ୍ବୁରୁ ବାବୁଙ୍କର କହିବା କଥା, ଯଦି ସାରଙ୍କର ଟଙ୍କା ଏତେ ଜରୁରୀ ହଉଛି ତାହେଲେ ସେ ବଙ୍ଗଳା କାହିଁକି, ତା ପ୍ରେସ୍ ଘର ସହିତ ପ୍ରେସଟାକୁ ବିକ୍ରି କରିଦିଅନ୍ତୁ ଆଜ୍ଞା। ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ନେବେ।
ନାଇଁ ଡମ୍ବୁରୁ ବାବୁ, ସେ ପ୍ରେସ ଜାଗା ବିକ୍ରି କରିବା କଥା ପ୍ରଶ୍ନ ଉଠୁନି।
ଆଜ୍ଞା, କଣଟା ଏମିତି ନିହାଲ ହେଇଯିବ କହିଲେ? ଏମିତି ତ ବିକିବେନି ବିକିବେନି କହିକି ସାରା ସମ୍ପତ୍ତି ଗୁଡ଼ିକ ବିକିଥିଲେଣି। ଆଜ୍ଞା, ଡମ୍ବୁରୁ ବାବୁ ଯଦି ଚାହୁଁଛନ୍ତି ପ୍ରେସଟା ଦେଇଦେଲେ କଣଟା ଏମିତି ନିହାଲ ହେଇଯିବ? ତା ଛଡ଼ା ସିଏ ତ କୋଉ ମାଗଣା ନେବାକୁ କହୁନାହାନ୍ତି, ଆପଣ ଯେତେ ଟଙ୍କା ମାଗିବେ ସେତେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି।
ଟଙ୍କାର ପାହାଡ଼ ଗଦା କରିଦେଲେ ବି ମୁଁ ମୋ ପ୍ରେସକୁ ବିକ୍ରି କରିବିନି।
ତା ନହେଲେ ସବୁଦିନ ପାଇଁ ସେ ପ୍ରେସଟା ବନ୍ଦ ହୋଇଯିବ, ସେଇଟା ଆଉ କେବେ ଚାଲିବନି।
କଣ ପାଇଁ?
ଆଜ୍ଞା।
ପ୍ରେସ ସାଙ୍ଗରେ ତୁମର ସମ୍ପର୍କ କଣ?
ଆଜ୍ଞା, କଥା କଣ କି,
ଦେଖନ୍ତୁ ଦଣ୍ଡପାଣି ବାବୁ, ଡମ୍ବୁରୁ ଯେତେବେଳେ ଆସିଲେଣି ଆମେ ଦିଟା ନିରୋଳାରେ କଥାବାର୍ତ୍ତା, ଆପଣ ଏବେ ଆସିପାରନ୍ତି।
କଣଟା ଏମିତି ନିହାଲ ହେଇଯିବ?
ନହେଲେ ଘଣ୍ଟା ଏମିତି ନିଆଁ ହେଇଯିବ। ବାବୁ, ମୁଁ ଆସୁଛି। ଆପଣ ଯାହା କଥା ହେବେ, ଟିକେ ଦେଖି ଚାହିଁ କଥା ହେବେ। ଘଣ୍ଟା ଏମିତି ନିଆଁ ହେଇଯିବ।
ଦେଖ ଡମ୍ବୁରୁ, ତମେ ପ୍ରଥମେ ମୋର କର୍ମଚାରୀ ଥିଲ, ଆଜି ତମେ ମୁଁ ନିଜ ହେଇଯାଇଛି, ତମେ ମାଲିକ ହେଇଯାଇଛ। ଏଥିପାଇଁ ଯେ ସାମାନ୍ୟ ଭୁଲ ବୁଝାମଣା ଆମ ସମ୍ପର୍କକୁ ଭାଙ୍ଗିଦେବ, ଏକଥା ତମେ ଭାବିଲେ କେମିତି?
ଏ ବାବୁ, ମୁଁ ବି ସେ ସମ୍ପର୍କକୁ ନଷ୍ଟ କରିଦେବାକୁ ଚାହେଁନି ବାବୁ। ହେଲେ ଗୋଟେ ପର ମଣିଷ ପାଇଁ ଯଦି ମୋ ଆମ ସମ୍ପର୍କ ନଷ୍ଟ ହୁଏ, ସେଥିପାଇଁ ତୁଇ ଦାୟୀ ହବୁ ବାବୁ, ସେଥିପାଇଁ ତୁଇ ଦାୟୀ ହବୁ।
ପର ମଣିଷ କଥା କହୁଛ, ଟିକେ ବୁଝେଇକି କୁହ।
ସେ ହାରାମଜାଦା ବିବେକ ଦାସ ବିଲକୁଲ ମୋ ପଛରେ ପଡିଯାଇଛି। କୋଉଦିନ ହାଣି ଦେବି ଶଳା। ଏ ବାବୁ, ସେ ପ୍ରେସଟା ବନ୍ଦ ନ କଲୁ ନା କହ, ହେଲେ ସେ ହାରାମଜାଦା ବିବେକ ଦାସ ଆଉ ତା ମାଇକିନାକୁ ସେ ପ୍ରେସଟାରୁ ବାହାର କରିଦେ କହୁଛି।
କଦାପି ନୁହଁ। ବିବେକ ହେଉଛନ୍ତି ମୋ ବନ୍ଧୁ ପୁତ୍ର। ସେ ଖବରକାଗଜ ପରିଚାଳନାରେ ବେଶ ଦକ୍ଷ। ଆଉ ତାଙ୍କ ପତ୍ନୀ ଶେଫାଳି, ସିଏ ମଧ୍ୟ ମୋର ସମ୍ପର୍କୀୟ। ସେ ଖବରକାଗଜ ପରିଚାଳନା କରିବାରେ ବେଶ ଦକ୍ଷ। ତେଣୁ ତାଙ୍କୁ ବାହାର କରିଦେବା ଅର୍ଥ।
ଏ ବାବୁ, ଏଇଟା କଣ କରୁଛି?
ଠିକ ନୁହେଁ, ଏଇଟା ମୋର ନୀତି ଆଉ ଆଦର୍ଶ।
ତୋ ନୀତି ଆଦର୍ଶକୁ ନେଇ ତୁ ରହ, ମୋର କଥା ମୁଇଁ ବୁଝୁଛି। ଏ ହାରାମଜାଦା ବିବେକ ଦାସଟା କେମିତି ପାର ହବ ସେ ବ୍ୟବସ୍ଥା ମୁଇଁ କରୁଛେ। ଏ ମୁଁ ଆସୁଛି ବାବୁ, ଆସୁଛି।
ଡମ୍ବୁରୁ,
ଆରେ କଣ ହେଲା? ତମେ ଦି ଜଣ ମତେ ଘର ଭିତରେ ପାଟି କାଇଁ କରୁଥିଲ? କଣ ହେଇଛି କହିଲ?
କିଛି କଥା ନାହିଁ, ତମେ ଚାଲ।
ହ୍ୟାଲୋ ହ୍ୟାଲୋ, ହଁ, କଣ ହେଲା? କଣ ନେଟୱାର୍କ ନାହିଁ ନା? ହ୍ୟାଲୋ ହ୍ୟାଲୋ, କେସ୍ଟା କଣ ହବ? ଆଉ ପଚାରୁଛ କେସ୍ଟା କଣ ହବ? 70 ବର୍ଷର ବୁଢାଟା, ତା ବେକରେ ଫୁଲମାଳ ପକେଇ ମୁଁ ପୁଲିସ ଗାଡିରେ ବସେଇ ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ପଚାରୁଛ କଣ? ୟା ପଚାରୁଛ କଣ ହବ? 70 ବର୍ଷର ବୁଢାଟା 17 ବର୍ଷର ଝିଅ ରେ ପଚାରୁଛ ପୁଣି କଣ ହବ? ଶଳାକୁ ଫାଶୀ ହେଇଯିବ, ଫାଶୀ। ଯେତେ ଦଫା ଅଛି ସବୁ ଦଫା ଲଗେଇ ଦେବି। ଟୋକା ମାନେ ଗଞ୍ଜେଇ ମଦ ପିଇ ବୁଲୁଛନ୍ତି, ବୁଢାର ଉତ୍ପାଦ ହେଲେଣି। ଏ ସଂସାର ଆଉ ରହିବଟି?
ଆଜ୍ଞା। ଆଜ୍ଞା, ଟିକେ ଶୁଣିବେ କି?
ହ୍ୟାଲୋ, ହଁ, ଶୁଣିବା ପାଇଁ ତ ପୁଲିସ ବାଲା ଅଛନ୍ତି ଆଉ।
ଆଜ୍ଞା।
ହଁ।
ଟିକେ ଶୁଣିବେ?
ହଁ, ହ୍ୟାଲୋ, ହଁ, ଶୁଣିବା ପାଇଁ ତ ପୁଲିସ ବାଲା ଅଛନ୍ତି ଆଉ। ହଁ।
ଥାନାରେ କେହି କଣ ଅଫିସର ନାହାନ୍ତି?
ର ଟିକେ ଟିକେ, କଣ କହିଲେ?
ଥାନାରେ କେହି ଅଫିସର ନାହାନ୍ତି?
ନାଇଁ, କଣ ମୁଁ ଚୋରଟା ଭଳିଆ ଦେଖାଯାଉଛି? ଚୋର ଚୋର ନାଇଁ ମାନେ କଣ?
ନାଇଁ, ମୁଁ କଣ କହୁଥିଲି କି,
କାଇଁ କହୁନ, ମତେ ମୁର୍ଦାର ଭାବି ପୋଡ଼ିଦେବେ। ଚୋର ବୋଲି ଭାବୁନ। କହ।
ଆଜ୍ଞା, ଥାନାରେ ବଡ଼ ବାବୁ ନାହାନ୍ତି?
ହ୍ୟାଲୋ, କାଇଁ, ଟିକେ ଟିକେ, ବଡ଼ ବାପାରେ କଣ କାମ କି?
ବଡ଼ ବାବୁଙ୍କୁ ଗୋଟେ ଏଫଆଇଆର କପି ଦେବି।
କାଇଁ ଦଉନାହାନ୍ତି?
ନାଇଁ, ମୁଁ ବଡ଼ ବାବୁଙ୍କୁ ଦେବି।
କାଇଁ ବଡ଼ ବାବୁ ଦେବେ? ବଡ଼ ବଡ଼ ଛୋଟକୁ ପସନ୍ଦ ନୁହେଁ। ହଉ, ହେଲା ହେଲା ହେଲା। ନୂଆ କିନି ବାହା ହେଇଛନ୍ତି ଆଉ ସାଙ୍ଗରେ ଧରିକି ବୁଲୁଛନ୍ତି ଆଉ। ହଉ, ହେଲା ହେଲା, ମୁଁ ଆସୁଛି। ହେଲା, ହ୍ୟାଲୋ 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 ହ୍ୟାଲୋ।
ଦେଖ, ଏବେ ବି ସମୟ ଅଛି, ତମେ ଟିକେ ଭଲ ଭାବରେ ଚିନ୍ତା କର। ଏ ସାରା ଅଞ୍ଚଳରେ ଡମ୍ବର ବଳିଆରସିଂହର ରାଜ ଚାଲିଛି। ଆମେ ତା ବିରୁଦ୍ଧରେ ଏଫଆଇଆର କଲେ ଆଇନର ଆଶ୍ରୟ ନେଇପାରିବା ନା ଅଧିକ ପରିମାଣରେ ଆକ୍ରୋଶର ଶିକାର ହବା?
ଓହୋ ଶେଫାଳି, ତମେ କାହିଁ ବୁଝୁନ? ତମକୁ ଯେତେ ପଚାରିଲେ ମଧ୍ୟ ତମର ସେଇ ଗୋଟେ ପ୍ରଶ୍ନ। ଆରେ ଡମ୍ବୁରୁ ବଳିଆର ସିଂ ଆମ ଘର ଭିତରେ ପଶି ଆମକୁ ଗାଳି ଗୁଲଜ କଲା, ଅମଣିଷ ଭଳି ବ୍ୟବହାର କଲା। ୟା ପରେ ବି ତମେ କହୁଛ ତା ନାଁରେ ଏଫଆଇଆର ଦବନି?
ମୁଁ କଣ ତୁମକୁ ମନା କଲି? ହେଲେ
କଣ ହେଲେ? ତମେ ବୋଧେ ଜାଣିନ, ଏ ଡମ୍ବରି ବଳିଆର ସିଂଟା ହଉଛି ଗୋଟେ କାଗଜ ବାଘ। ଏ ଅଞ୍ଚଳ ନିରୀହ ଲୋକକୁ ସେ ମେଣ୍ଢା ବନେଇ ରଖିଛି। ଥରେ ତା ମୁଖାଟା ଖୋଲିଗଲେ ତା ଅସଲ ଚେହେରାଟା ପଦାରେ ପଡ଼ିଯିବ।
କିଏ ଆସନ୍ତି? କଣ ହେଇଛି?
ସାର୍ ନମସ୍କାର। ଆରେ ଏ ଆଲୋକ, ତୁ?
ଆରେ ବିବେକ, ଆରେ ବିବେକ ତୁ?
ଆରେ ଆଲୋକ,
ଆରେ ବିବେକ, ଜାଣିପାରିଲିନି ଏ ମ୍ୟାଡାମ ଜଣକ।
ଆରେ ମ୍ୟାଡାମ କଣ କହୁଛୁ? ଆରେ ଏ ହେଉଛନ୍ତି ତୋ ବନ୍ଧୁ ପତ୍ନୀ ଶେଫାଳି।
Yes, what a surprise!
Yes. ଆରେ ବୁଝିଲୁ, ବୁଝିଲୁ ନା? ଆଚ୍ଛା ଶେଫାଳି, ବାହାଘର ପରଠାରୁ ମୁଁ ତମକୁ ମୋ ଯୋଉ ସାଙ୍ଗ କଥା କହୁଥିଲି, ଇଏ ହଉଛି ମୋର ସେଇ ସାଙ୍ଗ ଆଲୋକ।
ଆଚ୍ଛା, ନମସ୍କାର ଆଲୋକ ବାବୁ।
ନମସ୍କାର ଶେଫାଳି ଦେବୀ, ନମସ୍କାର।
ନାଇଁ ନାଇଁ, ଦେବୀ ଲଗେଇଲେ ଦୂରତ୍ୱଟା ବଢିଯିବ, ବରଂ ଶେଫାଳି କହିଲେ ଭଲ ହବ।
ଆରେ ବାহ, ବନ୍ଧୁ ପତ୍ନୀ ତ ମୋର ବହୁତ ସ୍ମାର୍ଟ ଅଛନ୍ତି।
ହଁ, ପ୍ରେସରେ ମୋ ସହିତ କାମ କରୁଛି, ଶତାବ୍ଦୀ ପ୍ରକାଶନର ରିପୋର୍ଟିଂ ମଧ୍ୟ କରୁଛି।
Very good. ସତରେ ବିବେକ, ତୋ ବାହାଘରକୁ ସିନା ରହିପାରିଲିନି, ହେଲେ ତମ ଦି ଜଣଙ୍କୁ ଆଜି ଏକାଠି ଦେଖି ମୁଁ କେତେ କଣ ଯେ ଭାବି ଯାଉଛି ନିଜେ ବି ଜାଣିପାରୁନି।
ଆରେ କଣ ସବୁ ଭାବୁଛ?
ମୁଁ ଯଦି ବାହା ବେଦୀରେ ଥାଆନ୍ତି, ବାହାଘର ଦିନ ଥାଆନ୍ତି ନା, ବାହା ବେଦୀରେ ତମ ଦି ଜଣଙ୍କୁ ଏମିତି ହଇରାଣ କରିଥାନ୍ତି, ସାରା ଜୀବନ ପାଇଁ ସେପାଳି ମୋ ମୁହଁ ଚାହିଁନଥାନ୍ତେ।
ଆଚ୍ଛା ଆଚ୍ଛା, ହଁ।
ନା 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 ନା, ଅବଶ୍ୟ ସେ ଭୁଲ ମୁଁ କରିନଥାନ୍ତି, ହେଲେ ଗୋଟେ ଗୋଟେ ରାଗ ତମ ଉପରେ ସୁଝିଥାନ୍ତି।
ଆରେ ନା ନା, ତମେ ଜମା ପାରିନଥାନ୍ତ, କାରଣ ଆଲୋକଟା ମୋର ଏତେ ଦୁଷ୍ଟାମି କରେ ଯେ ତମେ ତା ପିଲାଦିନ କାହାଣୀ ଶୁଣିଲେ ନା ହସି ହସି ପୁରା ବେଦମ ହେଇଯିବ, ବେଦମ।
ଆଉ ହୁଁ, ଆଚ୍ଛା,
ଆମେ ସାଙ୍ଗ ହେଇ 5 ବର୍ଷ କଲେଜରେ ପାଠ ପଢିଛୁ, ଆଉ ସେ ପିଜି କରିବାକୁ ଚାଲିଗଲା, ମୁଁ ଜୋନାଲରେ ଜଏନ୍ କଲି।
ହଁ, ଆଚ୍ଛା,
ଆଉ 5 ବର୍ଷରେ ଅତି କମରେ ଆମେ 500 ଗଣ୍ଡଗୋଳ କରିଛୁ।
ବାବାରେ,
ଆଉ ଏଇଥିପାଇଁ ଲୋକମାନେ ଆମ ଯୋଡି କଣ କହନ୍ତି ଜାଣିଛ?
କଣ କୁହନ୍ତି?
ଧରମବୀର ଯୋଡି।
ଆଚ୍ଛା, ତାହେଲେ ଗବର ସିଂ କ୍ୟା ହୋଗା ରେ କାଲିଆ?
ହଁ।
ସତରେ ଶେଫାଳି, ଜୀବନରେ ଅନେକ କିଛି ମିଳିପାରେ, ହେଲେ ସେ 5 ବର୍ଷ କେବେ ବି ଆସିବନି। ଆଉ ସେ 5 ବର୍ଷର ପ୍ରତିଟି ମୁହୂର୍ତ୍ତ ସାରା ଜୀବନ ପାଇଁ ଅଭୁଲା ରହିଯିବ।
ହଉ, ହେଲା ହେଲା ହେଲା। ପୁଣି ଥରେ ଦୁଇ ବନ୍ଧୁ ଯେତେବେଳେ ଏକାଠି ହେଇଛ, କିଛି ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଚେଷ୍ଟା କର।
ଆରେ ହଁ ଆଲୋକ, ମୁଁ ଗୋଟେ ଏଫଆଇଆର ଦେବାକୁ ଆସିଥିଲି।
ହ୍ୱାଟ? ଆରେ କାହା ବିରୁଦ୍ଧରେ?
ହଁ, ଡମ୍ବରି ବଳିଆର ସିଂ ବୋଲି ଗୋଟେ ଜଙ୍ଗଲ ମାଫିଆ ନାଁରେ ବିଲକୁଲ ଏ ଜଙ୍ଗଲଟାକୁ କାଟି ଲୁଟ୍ କରିସାରିଲାଣି। ଆଚ୍ଛା, ତୁ ତାକୁ ଜାଣିଛୁ?
ଆରେ ନାଇଁ, ଏଇ 8 ଦିନ ହବ ମୁଁ ଏ ଥାନାରେ ଜଏନ୍ କରିଛି, ଏଯାଏ ମୁଁ କାହାକୁ ଭଲରେ ଚିହ୍ନିନି କି ଜାଣିନି।
ହଁ, ନିହାତି ସେ ଗୋଟେ ଆଣ୍ଟି ସୋସିଆଲଟି।
ଆରେ ହଁ, ତାର ଏ ଅପରାଧ ବିଷୟରେ ମୁଁ ଆମ ଚୈତନ୍ୟଙ୍କ ସମାଜପତ୍ର ପ୍ରକାଶରେ ଲେଖିବାରୁ ସେ ମତେ ରୀତିମତ ଧମକ ଦେଇଛି, ଏମିତିକି ଆମକୁ ମର୍ଡର କରିବାକୁ ଧମକ ମଧ୍ୟ ଦେଇଛି।
ହ୍ୱାଟ? ତାର ଏତେ ସାହସ!
ହଁ, ଦେଖ, ତାପରେ ସବୁ ସମ୍ଭବ।
ତମେ ଜମା ବ୍ୟସ୍ତ ହୁଅନି ଶେଫାଳି, ସେଇଟା ମୋ ସାଙ୍ଗ ପଛରେ ପଡିଛି ମାନେ ସେଇଟା ଆଜି ମୋ ଟାର୍ଗେଟ ହେଇଗଲା। ଆଉ ମୁଁ ଦେଖିବି ସିଏ କୋଉଠି ଲୁଚିବ।
ସାର୍, ସାର୍, ସାହେବଙ୍କ ଅଫିସରୁ ମେସେଜ ଆସିଛି ସାର୍।
ଠିକ ଅଛି, ତମେ ଯାଅ, ମୁଁ ଆସୁଛି।
ଠିକ ଅଛି ସାର୍, ଆସୁଛି ସାର୍।
ହଁ ହ୍ୟାଲୋ, ଏଇଟା ହଉଛି ମୋ ଏଫଆଇଆର କପି, ଆଉ ଏଇଟା ମୋ କାର୍ଡ।
ଠିକ ଅଛି, ସାର୍ଙ୍କ ଅଫିସରୁ ମେସେଜଟା ଆସିଲାଣି, ମୁଁ ତାହେଲେ ଆସୁଛି, ପରେ ତମ ସହ କଥା ହେବି। ଆସୁଛି ମ୍ୟାଡାମ, ଆସୁଛି।
ଓହୋ, ଆଲୋକଙ୍କୁ ଦେଖି ସାରିଲା ପରେ ମନରେ ଟିକେ ଦର୍ପ ଆସିଲା।
ଆରେ ତମେ ଜମା ବ୍ୟସ୍ତ ହଉନି ସେଫାଳି, ଆଲୋକ ମୁଁ ପାଇଗଲେଣି ମାନେ ତମେ ଦେଖିବ ମୋ ସେ ହରାମଜାଦା ଡମ୍ବର ସିଂ ଏମିତି ଶିକ୍ଷା ଦେବି ଯେ ସାତ ଜନ୍ମ ଯାଏ ସେ ଭୁଲି ପାରିବନି।
ଓ, ସେଇଥିପାଇଁ ତାହେଲେ ଥାନାକୁ ମୋ ଡାଡିଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ ଚାଲି। ତମେ କଣ ଭାବୁଛ, ତମ ଏଫଆଇଆରଟା ପାଇସାରିଲା ପରେ ମୋ ଡାଡିଙ୍କୁ ପୋଲିସ ହାଜତରେ ଆଣି ପୁରେଇ ଦେବ, ଆଉ ତମେ ଦିଟା ବହୁତ ଖୁସି ହେଇଯିବ? ଗୋଟେ କଥା ଜାଣି ରଖ, ଏ ସହରର ଯେତକ ପୋଲିସ ଅଛନ୍ତି, ମୋ ଡାଡି ସାମ୍ନାକୁ ଆସିବାକୁ ସେମାନେ ଜମାରୁ ସାହସ କରନ୍ତି।
ଓହୋ, ସେ କଥାଟା ତମ ଡାଡି ଜାଣିଥିବେ ଆଉ ସେ ପୋଲିସ ଜାଣିଥିବେ। ସେ ବିଷୟରେ ମୁଁ କାହା ସହିତ କଥା ହେବାକୁ ପସନ୍ଦ କରୁନି।
ତୋର ପସନ୍ଦ ଅପସନ୍ଦ ମୋର କିଛି ବି ଜାଣିବାକୁ ଚାହେଁ। ମୁଁ ତତେ କହୁଛି, ତୋ କାହିଁକି ମୋ ଡାଡାଙ୍କ ବିରୁଦ୍ଧରେ ଥାନାକୁ ଆସିଥିଲୁ? କୋଉ ସାହସରେ ଆସିଥିଲୁ?
କି ଆଶ୍ଚର୍ଯ୍ୟ ଲୋକ! ତମ ଡାଡି ଆମ ଘର ଭିତରେ ପଶି ଗାଳି ଗୁଲଜ କଲେ, ମାରିଦେବା ପାଇଁ ଜୀବନରୁ ଧମକ ଦେଲେ, ଆଉ ଆମେ ଆଇନର ଆଶ୍ରୟ ନ ନେଇ ଚୁପଚାପ ହେଇ ବସିଥାଉ।
ଭଲ ଦଶା ଅଛି ତ। ମୁଁ ତମକୁ କହୁଛି, ତମେ ଏଠୁ ଫେରିଯାଅ, ତା ନହେଲେ ପରିଣାମଟା କିଛି ଭୟଙ୍କର ହବ।
ତା ନହେଲେ କଣ ତମେ କରିବ?
ଶୁଣ, ମୁଁ କହୁଛି, ତମେ ମାନେ ଚୁପଚାପ ଘରକୁ ଫେରିଯାଅ। ଆଉ ମୋ ଡାଡିଙ୍କ ବିରୁଦ୍ଧରେ କାଗଜରେ ଯୋଉ ଏଣୁ ତେଣୁ ଲେଖିଛ, ସେଇଥିପାଇଁ ମୋ ଡାଡିଙ୍କ ଗୋଡ ତଳେ ପଡି ତମେ ଦି ଜଣ।
କାଇଁ, ତମ ଡାଡି କଣ ଜଣେ ମହାତ୍ମା ନା ମହାପୁରୁଷ ହେଇଗଲେ?
ଆଉ ତୋ ଭଳି କଣ ରାସ୍ତା କଡ଼ରେ ଭୁକୁଥିବା ଭୁ କୁକୁର?
ହଁ, କୁକୁର, କୁକୁର।
କୁକୁର ଠାରୁ ଆହୁରି ହୀନ।
ଗୁଳି କରିଦେବା ଉଚିତ।
ହଁ, ତାକୁ ଗୁଳି କରିଦେବା ଉଚିତ।
ଜଷ୍ଟ ୱେଟ୍। ବିବେକ, ତମେ ମାନେ ଯାଅ, ପରେ ତମ ସହ କଥା ହଉଛି। ହଁ।
ଆଲୋ, ତମେ?
ଆରେ ହଁ, ଏଇ 8 ଦିନ ହବ।
ଆଲୋ, ତମେ ଏଠି?
ହଁ, ଏଇ 8 ଦିନ ହବ ମୁଁ ଏ ଥାନାରେ ଜଏନ୍ କରିଛି। ହେଲେ ତମେ ଏଠି?
ଆରେ ବାବା, ଏଇଟା ତ ମୋ ଘର। ଆମ ଡାଡି, ମୋ ଡାଡି ହଉଛନ୍ତି ଏ ଅଞ୍ଚଳର ମାଲିକ। ତମେ କଣ କିଛି ଜାଣିନ? ମୋ ଡାଡିଙ୍କ ବିନା ଅନୁମତିରେ ଏ ଗଛର ପତ୍ର ବି ହଲେନି।
ଇଜି।
ଆରେ, ତମକୁ କଣ କେହି କିଛି କହିନାହାନ୍ତି?
ଅବଶ୍ୟ ମୁଁ ଜାଣିବାକୁ ଚେଷ୍ଟା କରିନି। ସେ କଥା ଛାଡ଼ ବନ୍ୟା, ଆଗ କହିଲ ତମେ କେମିତି ଅଛ? ଭଲ?
ହଁ, ଏତେ ଦିନ ପରେ ବାବୁଙ୍କର ମୋ କଥା ମନେ ପଡିଲା। ଦିଥର ଫୋନ କରିଛି, ସେଇ ଦିଥରରେ ବାବୁ ମୋ ନାଁଟା ଜମା ଭୁଲିଗଲେ। ଏ ବନ୍ୟା ନାଁଟା ଭୁଲିଗଲେ ଯେ ଭୁଲିଗଲେ, ଏ ବନ୍ୟା ନାଁଟା ବୋଧେ ମନେ ନଥିବ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଏ କଲେଜ ଛାଡ଼ିବା ପରେ ଏଇ ଚାକିରିଟା ହେଇଗଲା, ଆଉ ଚାକିରି ପରେ ଟ୍ରେନିଂ ଆରମ୍ଭ ହେଇଗଲା, ଆଉ ଟ୍ରେନିଂରେ 24 ଘଣ୍ଟା ପରିଶ୍ରମ ଭିତରେ ତମ ସହ ମୁଁ କଣ୍ଟ୍ରାକ୍ଟ ହିଁ କରିପାରିଲିନି।
ଦେଖ, ତମ ସହିତ ମୋ ଆଗରୁ ଚିହ୍ନା, ପିଲାଦିନୁ ଜଣା ଚିହ୍ନା ନଥିଲା। ପିଜି କଲେଜରେ ତମ ସହିତ ମୋର ଦେଖା ଚଢା। ତାପରେ ଏ 2 ବର୍ଷ ଭିତରେ ଆମ ସମ୍ପର୍କଟା ଏତେ ଖିଆଲ ଭାବରେ ବଢି ଯାଇଛି ଯେ ଆଖି ପାଉନି। ଆଉ ତା ଛଡା ତମକୁ ଯେତେବେଳେ ମୁଁ ପ୍ରଥମରେ କଲେଜ ଲାଇଫରେ ଦେଖା ହେଲା, ତମେ ପ୍ରଥମେ କେମିତି ମତେ ନିଜର ନିଜର ଲାଗିଲ।
ଖାଲି କଣ ସେତିକି?
ତାପରେ ତମ ସହିତ ଫୋନରେ କଥା ହେବା ପାଇଁ ମୁଁ ବହୁତ ବାହାନା କରି ଅନେକ ଚେଷ୍ଟା କଲି।
ଖାଲି କଣ ସେତିକି?
ଧୀରେ ଧୀରେ ତମେ ମଜା କରିବା ଆରମ୍ଭ କଲ। ତାପରେ ଆମ ବନ୍ଧୁତା ବଢିଗଲା।
ଖାଲି କଣ ସେତିକି?
ତାପରେ ପିକନିକ, ପାର୍କ, ସିନେମା ହଲ୍, ଏମିତିକି ପାର୍କରେ ଆମେ ଘଣ୍ଟା ଘଣ୍ଟା ଦିନ ରାତି କାଟିଲୁ।
ଖାଲି କଣ ସେତିକି?
ତାପରେ ତମେ ଚୋରି କରିବା ଆରମ୍ଭ କଲ।
ମାନେ?
ତମେ ହଉଛ ଚୋର। ତମେ ଜଣେ ପକ୍କା ଚୋର। ତମେ ମୋର ସବୁ କିଛି ଚୋରି କରୁଛ।
କଣ କହିବାକୁ ଚାହଁ?
ତମେ ହଉଛ ମୋ ମନ।
ମୁଁ ଚୋର?
ଆଉ ତମେ ହଉଛ ମୋ ଦିଲ ଚୋର।
ମୁଁ ଚୋର? ନାଇଁ, ମୁଁ ଚୋର?
ହଁ, ତମେ ଚୋର, ଚୋର, ଚୋର।
ବନ୍ୟା, you.
ଏ ବଦମାସ ଗୁଡାକ ପାଇଁ ସାଧାରଣ ଜୀବନଯାପନଟା ବିପନ୍ନ ହେବାକୁ ବସିଲାଣି। ଗୋଟାଏ ଭଦ୍ର ମହିଳା ଏକା ଏକା ରାସ୍ତାରେ ଯିବାକୁ ସମ୍ଭବ ହେଉନାହିଁ। ଏମାନେ ଯେମିତି ଏଇ ଲୁଟେରା ଧନ୍ଦାକୁ ନିଜର ବେପାର ଭଳି ଭାବିଛନ୍ତି।
କହିବ ଏମାନଙ୍କୁ।
ଆକାଶ, ସେ ଚୋରଟାକୁ ତମେ ଧରିଲ ତ?
ଆରେ ବାବା, ବାରମ୍ବାର କହୁଛି, ସେମିନାରଟା ସରିଯାଉ, ଆମେ ସାଙ୍ଗ ହେଇକି ଯିବା। ଆଗେ ଆଗେ ଚାଲି ଆସିଲ, ଏଇନେ କଣ ହେଇଥାନ୍ତା ଅବସ୍ଥା?
ଆରେ ବାବା, ଗୋଟେ ବାହାନାକୁ ସହିତ ମୋର ଅର୍ଜେଣ୍ଟ କାମ ଥିଲା। ହେଲେ ମୁଁ କଣ ଜାଣିଥିଲି ଏଇ ବଦମାସ ଲୋକଟା ଏମିତି ଦୁର୍ଘଟଣା ଘଟେଇବ ବୋଲି।
ହଉ, ଠିକ ଅଛି, ଠିକ ଅଛି, ନିଅ, କଣ ଭ୍ୟାନିଟି ନିଅ ନିଅ।
ଆଚ୍ଛା, ତାହେଲେ ଶୀଘ୍ର କହୁନ।
ଏ ନୀଳିମା,
ଆରେ ତମର କୋଉଠି ପୋଷ୍ଟିଂ ହେଇଛି ସେଇଟା ତ କୁହ।
ମୋର କିଛି ଦିନ ଭିତରେ ତମ କେନ୍ଦୁଝର ଜିଲ୍ଲାରେ ମୁଁ କଲେକ୍ଟର ଭାବରେ ଜଏନ୍ କରୁଛି।
କଣ କହୁଛ ଆକାଶ?
ହଁ ନୀଳିମା।
ସତରେ ଏ ଖୁସି ଖବର ଶୁଣି ସାରିଲା ପରେ ମୋ ପାଦ ଜମାରୁ ମୁଁ ତଳେ ଲାଗୁନି।
ଆଚ୍ଛା,
ମୁଁ କେବଳ ଭଗବାନଙ୍କୁ କୃତଜ୍ଞତା ଜଣାଉଛି, ସିଏ ନା ମୋ ମନ କଥା ଠିକ ବୁଝିପାରୁଛନ୍ତି।
ହଁ।
ହେଲେ ମୁଁ ବି ଚାହୁଁନଥିଲି ତମର ଦୂରରେ କୋଉଠି ବି ପୋଷ୍ଟିଂ ହବ ବୋଲି।
କାଇଁ, ମୁଁ କୁଆଡ଼େ କଣ ହଜି ଯାଉଥିଲି ନା କଣ?
ନାଇଁ ତମଠାରୁ ଦୂରରେ ଯିବା କଥା ଭାବିଲା ବେଳକୁ ମୁଁ ପୁରା ଜଡ଼ ପାଲଟି ଯାଏ।
ଆଉ ଏ ନୀଳିମା, ଯେବେଠୁ ମୁଁ ତୁମକୁ ଭଲ ପାଇ ସାରିଛି ନା, ତୁମେ ମୋର ସ୍ୱପ୍ନ ଜାଗରଣରେ ଖାଲି ତମେ।
ମୁଁ ବି ଅନ୍ୟ କିଛି ଭାବିନି ଆକାଶ। ଆଖି ଖୋଲିଦେଲେ ତମରି ମୁହଁ, ଓଠ ଖୋଲିଦେଲେ ତମରି ନାଁ, ନିଶ୍ୱାସରେ ତମରି ବାସ୍ନା, ହାତ ଲମ୍ବେଇ ଦେଲେ ତମରି ସ୍ପର୍ଶ।
ନୀଳିମା, ନୀଳିମା।
ଆକାଶ।
ମୋ ପ୍ରିୟରେ, ତତେ ମୁଁ ଭଲ ପାଏ। ମୋ ପ୍ରିୟରେ, ତତେ ମୁଁ ଭଲ ପାଏ।
କଳାହାଣ୍ଡିଆ ମେଘ ସାଙ୍ଗକୁ ଏ ଘଡ଼ଘଡ଼ିଟା ଖୁବ୍ ଭୟଙ୍କର ଲାଗୁଛି। ଓ କୁଆଡ଼େ ନ ଯାଇ ଏ ସେଟ୍ ଛିଡ଼ା ହେଇପଡ଼ା। ଓ ମାଇ ଗଡ୍, ଏ ବନ୍ୟା ଯେ ଏଇ ଟାଇମ୍ କୁଆଡ଼େ ଗଲେ?
ଓହୋ, କେତେ ଜୋରେ ଘଡ଼ଘଡ଼ି ବର୍ଷା, ଆଉ ପାଦେ ବି ଗୋଟେ ବାଟ ଯାଇ ହବନି। ଏତେ ଜୋରେ ବର୍ଷା ହଉଛି, ମୁଁ ମନା କଲି ପଳେଇ ଯାଉ। ଆରେ, ସେ ମୋ କଥା ଶୁଣିଲେ? କୁଆଡ଼େ ଗଲେ କିଏ ଜାଣେ। ଓହୋ, କଣ କରିବି?
ଆଲୋ, ଛି ଛି ଛି, ତମେ ଏତେ ନୀଚ, ଏତେ ଘୃଣ୍ୟ, ସାମାନ୍ୟ ସୁଯୋଗରେ।
What do you mean, ବନ୍ୟା?
I mean to say, ଏତେ ଜୋରେ ପ୍ରଶ୍ନ ପଚାରିବାକୁ ତମକୁ ଟିକେ ଲାଜ ଲାଗୁନି? ଶେଷରେ କଳଙ୍କିନୀର ପ୍ରେମ ନିବେଦନକୁ।
Oh, stop it! Don't start nonsense. କଣ କହିଲ ତମେ? ତମେ ଯାହା ଚାହିଁବ ତମେ ସେୟା କହିଯିବ।
ବନିଆ ତ ଏସବୁ କଣ କହିଯାଉଛି? ଆରେ, ଏ ବାବୁ କିଏ ମୁଁ ତାକୁ ଜାଣେ ନା କି ଚିହ୍ନେ ନା। ଏ ଘଡ଼ଘଡ଼ି ବର୍ଷା ପାଇଁ ଏ 5 ମିନିଟ୍ ପୂର୍ବରୁ ମୁଁ ଆସି ଏଇଠି ଠିଆ ହେଇଛି। ସେଇ କଥାକୁ ନେଇ ତୋ ମନରେ ଏତେ ଭାବନା, ଏତେ କଦର୍ଯ୍ୟ, ଏତେ ଅନ୍ଧାର।
ନୀଳିମା, ନୀଳିମା, ତୁ ଭଲ ଭାବରେ ଜାଣି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଚୋରମାନେ ଖସିଯିବା ପାଇଁ କୌଣସି ନା କୌଣସି କୌଣସି ଅବଲମ୍ବନ କରନ୍ତି। ହେଲେ ମୁଁ କଣ, ମୁଁ ଏ ଆଗରୁ।
କଣ ଦେଖିଛ ତମେ?
ତମ ଭିତରେ ଥିବା ଆଉ ଗୋଟେ ନୀଚ ପୁରୁଷ ଲମ୍ପଟ।
ବନ୍ୟା!
ଆସ୍ତେ ଆଲୋ, ଆସ୍ତେ। ତମେ କଣ ଭାବିଛ? ତମେ ଭାବିଛ ମାଡ଼ର ଭୟ ଦେଖେଇ ତମେ ସତ୍ୟର ତଣ୍ଟିଟାକୁ ଚିପି ଦବ, ଆଉ ଏ ବନ୍ୟା ତମ ମାଡ଼ ଧମକରେ ସେ ସବୁ ଡରିଯିବ? ତମକୁ ମୋ ଆଖି ସାମ୍ନାରେ ଆଉ ଟିକେ ମୁହୂର୍ତ୍ତ ଚାହିଁବାକୁ ଚାହୁଁନି।
ବନ୍ୟା!
ହଁ, ଯେତେ ଶୀଘ୍ର ପାରୁଛ ତମେ ମୋ ଆଖି ସାମ୍ନାରୁ ଚାଲିଯାଅ। ମୁଁ ତମକୁ ଘୃଣା କରେ। I hate you, I hate you, I hate you.
Stop it, stop it, stop it! ବନ୍ଦ କର ତମର ଏସବୁ ଭାଣ୍ଡାମି। ତମ ଭଳି ଗୋଟେ ବାଚ୍ଚା ଝିଅର ଅସଲ ଚେହେରା ଜାଣିବା ପରେ ତମ ମୁହଁକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଶୁଣ, ତମ ଭଳି କାଳ ନାଗୁଣୀକି ଆକଲକୁ ଆପଣା କରି ଭୁଲ କରିଛି, ଆଜିଠୁ ସେ ତାର ପ୍ରାୟଶ୍ଚିତ କରିବ। ପ୍ରାୟଶ୍ଚିତ, ୟେସ୍, ପ୍ରାୟଶ୍ଚିତ।
ଆଲୋକ ବାବୁ, ଆଲୋକ! ବନ୍ୟା, ବନ୍ୟା, ତୁ ଏ କଣ କଲୁ? ସାମାନ୍ୟ କଥାକୁ ନେଇ ତାଙ୍କ ସହିତ ଏମିତି କଲେ କଣ ଲାଭ ପାଇଲୁ? ଯା, ତାଙ୍କୁ ବୁଝେଇ ସୁଝେଇ। ଆରେ ଯା।
କଣ ତୋ ପ୍ରେମ ନିଆଁରେ ଜଳେଇବା ପାଇଁ?
ବନ୍ୟା!
ହଁ ବନ୍ୟା,
ନିଜ ମୁହଁରେ ଲଗାମ ଦେ କହୁଛି। ସହିବାର ଗୋଟେ ସୀମା ଥାଏ। ସୀମା ଟପିଯିବା ପାଇଁ ତୁ ମତେ ବାଧ୍ୟ କରୁଛୁ।
ହଁ, ମୁଁ ବନ୍ୟା, ବନ୍ୟା ବଳିୟାର ସିଂ। ଆଉ ତୁ ହଉଛୁ ଗୋଟେ ଗରିବ ନିଃସ୍ୱ ଅସହାୟ ସୁକନ୍ୟା ସାମନ୍ତରାୟର ଝିଅ। ଆଉ ତୁ, ମୁଁ ହଉଛି କୋଟିପତି ଶିଳ୍ପପତି ଡମ୍ବୁର ବଳିୟାର ସିଂହର ଝିଅ ବନ୍ୟା ବଳିୟାର ସିଂ। ଯେତେବେଳେ ତୁ ଭଲରେ ଗଣ୍ଡେ ଖାଇବାକୁ, ଭଲରେ ଗଣ୍ଡେ ପିନ୍ଧିବାକୁ ପାଉନଥିଲା ବେଳେ, ସେତେବେଳେ ମୁଁ ରାଜା ଝିଅ ଭଳି ଉପଭୋଗ କରୁଛି।
ସେଇଟା ହଉଛି ତୋର ଅହଙ୍କାର।
ହଁ, ତୁ ଜାଣିନୁ, ସେଇଥିପାଇଁ ତୋର ଏତେ ତୁ ଭଲ ଭାବରେ ଜାଣିଛୁ, ମୁଁ ବନ୍ୟା, ସେଇଥିପାଇଁ ତୁ ନିଆଁରେ ଇଶାରେ ଜଳୁଛୁ ଆଉ ମୋ ପ୍ରେମକୁ ମୋଠୁ ଛଡ଼େଇ ନଉଛୁ।